ପିଜିଓ ଥେରାପି ସଚେତନତା ଶିବିର। କୋରାପୁଟ ଜିଲ୍ଲା ଦାମନଯୋଡ଼ି ସହରରେ ଥିବା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଠାରେ ଆଇଏସ୍ଆର୍ଡି ତରଫରୁ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଫିଜିଓଥେରାପି ଲ ସୁବ୍ରତ କୁମାର ସ୍ୱାଇଁ ବରିଷ୍ଠ ନାଗରିକଙ୍କ ସୁସ୍ଥ ଜୀବନ ପାଇଁ ଏହାର ଆବଶ୍ୟକତା ଏବଂ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ଏହାର ଉପଯୋଗ ହୁଏ ସେ ବିଷୟରେ ଆଲୋଚନା କରିଥିଲେ। ଏହି ଶିବିରରେ ଅନୁଷ୍ଠାନର ସମ୍ପାଦକ ଶ୍ରୀ ଆଶିଷ ବର୍ଦ୍ଧନ, ସଭାପତି ବୁଲୁଚରଣ ଦାସ, ଅଧ୍ୟକ୍ଷ ଶ୍ରୀମତୀ ରାଇ ନାୟକ, ପ୍ରସନ୍ନ କୁମାର ପଣ୍ଡା, ତାହିର ଚରଣ ପାତ୍ର, ଅଜୟ ଇଡିଂ, ଜ୍ୟୋତ୍ସ୍ନା ମଲ୍ଲିକ, ଗୀତାରାଣୀ ପାତ୍ର, ଶୁଭସ୍ମିତା ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଶିବିରରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଯୋଗ ଦେଇଥିଲେ। ସୂଚନା ଥାଉକି ଏହି କାର୍ଯ୍ୟକ୍ରମ ଆଇଏସ୍ଆର୍ଡିର ଡାଇରେକ୍ଟର ସୁଧୀର ସାବତ ଏବଂ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୀମାଞ୍ଚଳ ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଝାନ୍ସୀ ସିଂ ଓ ନାଲକୋ ଏମ୍ସି ପ୍ରଦୀପ ପାଟଯୋଶୀଙ୍କ ସହଯୋଗ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ସେମିଲିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।